ଯଦି ଆପଣଙ୍କର ଏଲପିଜି ଗ୍ୟାସ୍ ସଂଯୋଗ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମାତ୍ର ୧୦୦୦ ଟଙ୍କାରେ ମିଳୁଥିବା ଏଲପିଜି ଗ୍ୟାସ୍ କିଣିବା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ୨୯୦୦ ଟଙ୍କା। ଆପଣଙ୍କର ଏହି ଗୋଟିଏ ଭୁଲ ପାଇଁ ଆପଣଙ୍କୁ ପାଖାପାଖି ୨୦୦୦ ଟଙ୍କାର ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ଅଗଷ୍ଟ ୧୬ ତାରିଖ ସୁଦ୍ଧା ଯଦି ଆପଣ ନିଜ ଭୁଲରେ ସୁଧାର ନ ଆଣନ୍ତି, ତେବେ ବଡ଼ କ୍ଷତିର ସାମ୍ନା କରିପାରନ୍ତି ଆପଣ। ୧୬ ଅଗଷ୍ଟ ସୁଦ୍ଧା ଇ କେୱାଇସି ନ କରାଇଲେ ଆପଣଙ୍କୁ ୧୦୦୧ ଟଙ୍କାରେ ମିଳୁଥିବା ଘରୋଇ ସିଲିଣ୍ଡର ୨୯୦୦ ଟଙ୍କାରେ ମିଳିବ। ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ୪୦% ଉପଭୋକ୍ତାଙ୍କର ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି। ଯଦି ୧୬ ଅଗଷ୍ଟ ସୁଦ୍ଧା ଏହି କାମ ଶେଷ ନ ହୁଏ, ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ସବସିଡି ବନ୍ଦ କରିଦେବେ ଏବଂ ଆପଣଙ୍କୁ କମର୍ସିଆଲ ଦରରେ ସିଲିଣ୍ଡର କିଣିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋବାଇଲ ଜରିଆରେ ଅନଲାଇନ୍ ଇ କେୱାଇସି କରିବାରେ କୌଣସି ଅସୁବିଧା ହୁଏ, ତେବେ ଚିନ୍ତା କରନ୍ତୁ ନାହିଁ। ନିଜର ଆଧାର କାର୍ଡ ଏବଂ ଗ୍ୟାସ୍ ପାସବୁକ୍ ସହିତ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ। ସେଠାରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅଥେଣ୍ଟିକେସନ ଜରିଆରେ ବାୟୋମେଟ୍ରିକ୍ ମେସିନ୍ ଦ୍ୱାରା ତୁରନ୍ତ କେୱାଇସି ହୋଇଯିବ। ଗ୍ୟାସ୍ ଏଜେନ୍ସିଗୁଡ଼ିକ ପୁରୁଣା ରବର ପାଇପ୍ ତୁରନ୍ତ ବଦଳାଇବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ଯଦି ପୁରୁଣା ପାଇପ୍ ରହିବା କାରଣରୁ କୌଣସି ଦୁର୍ଘଟଣା ହୁଏ, ତେବେ କମ୍ପାନୀଗୁଡ଼ିକ କୌଣସି ଦାୟିତ୍ୱ ନେବେ ନାହିଁ। ଅନ୍ୟପକ୍ଷରେ ନୂତନ ସାର୍ଟିଫାଇଡ୍ ପାଇପ୍ ଲାଗିଥିଲେ ଯେକୌଣସି ଦୁର୍ଘଟଣା ସମୟରେ ୪୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିଥାଏ। ଆପଣଙ୍କ ପକେଟ୍ ଉପରେ ତିନି ଗୁଣା ବୋଝ ପଡ଼ିବାରୁ ବଞ୍ଚାନ୍ତୁ ଏବଂ ପରିବାରର ସୁରକ୍ଷା ନିଶ୍ଚିନ୍ତ କରନ୍ତୁ। ୧୬ ଅଗଷ୍ଟର ଡେଡଲାଇନ୍ ପୂର୍ବରୁ ଇ କେୱାଇସି ପୂର୍ଣ୍ଣ କରାନ୍ତୁ ଏବଂ ଆପଣଙ୍କ ରୋଷେଇ ଘରେ ଲାଗିଥିବା ପୁରୁଣା ଗ୍ୟାସ୍ ପାଇପ୍କୁ ଆଜି ହିଁ ବଦଳାନ୍ତୁ। Bureau report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.